ସାବିତ୍ରୀ ବ୍ରତ ଉପଲକ୍ଷେ ଏକାମ୍ର ହାଟରେ ଖୋଲିଲା ହସ୍ତତନ୍ତ ସ୍ବତନ୍ତ୍ର ମେଳା ୨୦୨୩। ବୟନଶିଳ୍ପ ନିର୍ଦ୍ଦେଶକ ଶୋଭନ କୃଷ୍ଣା ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ମେଳାର ଆୟୋଜନ କରାଯାଇଛି। ବରଗଡ଼, କଟକ, ସୋନପୁର, ଆଠଗଡ଼, ବାରିପଦା, ବାଲେଶ୍ୱର, ପାଟଣାଗଡ଼, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ ଜିଲ୍ଲାରୁ 34 ଗୋଟି ତନ୍ତବାୟ ସମିତିର ବୁଣାକାର ସେମାନଙ୍କର ଉତ୍ପାଦିତ ଲୁଗାର ପ୍ରଦର୍ଶନ ଏବଂ ବିକ୍ରୟ କରିବାର ସୁଯୋଗ ପାଇଛନ୍ତି। ମେଳା ଆଜିଠୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ହସ୍ତତନ୍ତ ଲୁଗା ମୂଲ୍ୟରେ 10% ଅଫର ରହିଛି। ସେପଟେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗଙ୍କ ପ୍ରଚେଷ୍ଟାରେ ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟର ହସ୍ତତନ୍ତ ବୁଣାକାର ସଂସ୍ଥା ଏବଂ ହସ୍ତଶିଳ୍ପ କାରିଗର ଭାଗ ନେଇ ମୋଟ 13,84,000 ଟଙ୍କାର କାରବାର କରାଯାଇଥିଲା।
ପ୍ରକୃତ ବଜାର ଦରକାର ଏବଂ ସେଇ ବଜାର ଗୁଡ଼ାକ ସେମାନେ ସବୁବେଳେ ଆମେ ଚେଷ୍ଟିତ ରାଜ୍ୟ ସରକାରଙ୍କ ତରଫରୁ ଯେ କୌଣସି ମତେ ଆମରି ଭୁବନେଶ୍ୱର ହେଉ ବା ମେନ୍ ମେନ୍ ସେଣ୍ଟରରେ ହେଉ ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉ, ଏମିତି ପ୍ରକାର ଆମର ଫେଷ୍ଟିଭ୍ ସିଜନରେ ଆମେ ଯେମିତି ଏଟାକୁ କରିପାରିବା। ତ ସେଇଟା କରିବା ପାଇଁ ଆମର ବଜାର କରିକିରି ତାଙ୍କୁ ସେମାନଙ୍କୁ ଡାକିକିରି ସେମାନଙ୍କର ଖର୍ଚ୍ଚ ବହନ କରିକିରି ରାଜ୍ୟ ସରକାର ସବୁବେଳେ ସେଇ ପ୍ରୋତ୍ସାହନଟା ଦେବାକୁ ଚାହୁଁଛନ୍ତି।
ଓଡ଼ିଶାର ଯେଉଁ ବୁଣାକାରମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା କରାଯାଉଛି। ଏହାଦ୍ୱାରା ସରକାର ଯେଉଁ ସାହାଯ୍ୟ କରିକି ଯେଉଁ କରାଯାଉଛି, ଏହାଦ୍ୱାରା ସୁଲଭ ମୂଲ୍ୟରେ କଷ୍ଟମରମାନେ ଭଲ ଜିନିଷ ପାଇବେ, ତାର ମେନ୍ ଏମ୍। ଆଉ ବୁଣାକାରମାନଙ୍କର ଉଚ୍ଚମାନର ଲୁଗା କେମିତି ବଜାରରେ ଆଭେଲେବୁଲ୍ ହେଇପାରିବ ସମସ୍ତଙ୍କ ପାଖରେ, ସେଇଥିପାଇଁ ଏହା ମେନ୍ ଏମ୍।